ଏଥର କିଏ ପିନ୍ଧିବେ ବୀରମହାରାଜପୁର ବିଜୟ ମୁକୁଟ? 2000 ନିର୍ବାଚନ ଠାରୁ ଲଗାତାର ବାଜି ମାରୁଛି ବିଜେଡି। ବର୍ତ୍ତମାନ ସୁଦ୍ଧା 5ଟି ନିର୍ବାଚନ ଏବଂ ଗୋଟିଏ ଉପନିର୍ବାଚନ, ମୋଟ 6 ଥର ବୀରମହାରାଜପୁର ଦଖଲ କରିଛି ଦଳ। ଅର୍ଥାତ୍ 24 ବର୍ଷ ହେବ ବିରୋଧୀଙ୍କ ବାଟ ଛାଡୁନି। ଏଥର ମଧ୍ୟ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପଦ୍ମନାଭ ବେହେରା। ବିଜେପିରୁ ମଧ୍ୟ ଗତ ନିର୍ବାଚନର ପ୍ରାର୍ଥୀ ରଘୁନାଥ ଜଗଦଲ୍ଲା ଛିଡ଼ା ହୋଇଛନ୍ତି। ସେପଟେ କଂଗ୍ରେସରୁ ଲଢ଼ିବେ ପ୍ରଦୀପ ସେଠୀ। ବିଜେଡି ହାତରୁ ଏହି ଆସନକୁ ଛଡ଼ାଇ ନେବାକୁ ବିରୋଧୀଙ୍କ ଆରମ୍ଭ ହୋଇଛି ଅଙ୍କକଷା।
ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ବୀରମହାରାଜପୁର। 20 ତାରିଖରେ ମତଦାନ। ନେତା ବାଛିବେ 2 ଲକ୍ଷରୁ ଅଧିକ ଭୋଟର। ଶଙ୍ଖ ଗଡ଼କୁ ସୁରକ୍ଷିତ ରଖିବାକୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ପଦ୍ମନାଭ। ବିଜେପିରୁ ମଧ୍ୟ ରିପିଟ୍ ରଘୁନାଥ ଦଗଦଲା। ସେପଟେ କଂଗ୍ରେସର ନୂଆ ମୁହଁ ପ୍ରଦୀପ ସେଠୀ। ପଦ୍ମନାଭ, ରଘୁନାଥ ବୀରମହାରାଜପୁର ଫିଲ୍ଡରେ ପୁରୁଣା ଖେଳାଳି। ଏବେ ଏହି ଦୁଇ ଭେଟରାନଙ୍କୁ ଟକ୍କର ଦେବେ କଂଗ୍ରେସର ପ୍ରଦୀପ। ବିଜେଡିର ସୁରକ୍ଷିତ ଗଡ଼ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ। 2000ରୁ 2019 ପର୍ଯ୍ୟନ୍ତ ସମସ୍ତ ନିର୍ବାଚନରେ ବିଜୟର ଶଙ୍ଖ ଫୁଙ୍କିଛି ଦଳ। ବିରୋଧୀଙ୍କୁ ପରାଜୟର ଧୂଳି ଚଟାଇ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଆଗକୁ ମାଡ଼ି ଚାଲିଛି ବିଜୁ ଜନତା ଦଳ। ଲଗାତାର ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇ ବୀରମହାରାଜପୁରକୁ ଶଙ୍ଖଗଡ଼ ଭାବେ ପରିଚିତ କରାଇଛନ୍ତି ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରା। 2009 ନିର୍ବାଚନୀ ମଇଦାନରେ କଂଗ୍ରେସକୁ ଧରାଶାୟୀ କରିଥିବା ବେଳେ 2014 ଏବଂ 2019ରେ ବିଜେପିକୁ ମାତ୍ ଦେଇଥିଲେ। 2009 ନିର୍ବାଚନରେ କଂଗ୍ରେସର ବିନୋଦ ପାତ୍ରଙ୍କୁ 21,401 ଖଣ୍ଡ ଭୋଟରେ ହରାଇଥିଲେ ପଦ୍ମନାଭ। ପଦ୍ମନାଭଙ୍କୁ 61,803 ଖଣ୍ଡ ଭୋଟ ମିଳିଥିବା ବେଳେ ବିନୋଦ ପାତ୍ରଙ୍କୁ ମିଳିଥିଲା 40,402 ଖଣ୍ଡ ଭୋଟ। ତୃତୀୟରେ ଥିଲେ ବିଜେପିର ଦମୟନ୍ତୀ ବାରିକ। 2014 ପଦ୍ମନାଭଙ୍କୁ ଟକ୍କର ଦେଇଥିଲେ ବିଜେପି ପ୍ରାର୍ଥୀ ଆନନ୍ଦ ବାରିକ। ପଦ୍ମନାଭଙ୍କୁ 67,774 ଖଣ୍ଡ ଭୋଟ ମିଳିଥିବା ବେଳେ ଆନନ୍ଦଙ୍କୁ ମିଳିଥିଲା 36,484 ଖଣ୍ଡ ଭୋଟ। 31,290 ଖଣ୍ଡେ ଭୋଟରେ ବିଜୟୀ ହୋଇଥିଲେ ପଦ୍ମନାଭ। 2019ରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିଥିଲା ଲଢ଼େଇ। ବିଜେପିର ରଘୁନାଥ ଜଗଦଲକୁ 13,057 ଖଣ୍ଡ ଭୋଟରେ ହରାଇଥିଲେ ପଦ୍ମନାଭ। ପଦ୍ମନାଭଙ୍କୁ 65,202 ଖଣ୍ଡ ଭୋଟ ମିଳିଥିଲା। ରଘୁନାଥ ଜଗଦଲ୍ଲା ପାଇଥିଲେ 52,145 ଖଣ୍ଡ ଭୋଟ। କଂଗ୍ରେସର ବିନୋଦ ପାତ୍ରଙ୍କୁ 40,735 ଖଣ୍ଡ ଭୋଟ ମିଳିଥିଲା। ବୀରମହାରାଜପୁରରେ ହାତକୁ ହଟାଇ ଦେଇଛନ୍ତି ଏବଂ ପଦ୍ମକୁ ଦୂରେଇ ରଖିଛନ୍ତି ପଦ୍ମନାଭ। ଏବେ ପୁଣି ଥରେ ତାଙ୍କ ଉପରେ ଭରସା କରି ଟିକେଟ୍ ଦେଇଛି ଦଳ। ତେବେ ଲଗାତାର ଜିତୁଥିଲେ ବି ଗତ ତିନିଟି ନିର୍ବାଚନରେ ପଦ୍ମନାଭଙ୍କ ଭୋଟ ହାର କମି କମି ଆସିଛି। ତଥାପି ପଦ୍ମନାଭ ଲଗାତାର ଚତୁର୍ଥ ଥର ଜିତିବାକୁ ଲକ୍ଷ୍ୟ ରଖିଛନ୍ତି।
ନିର୍ବାଚନରେ ଯେଉଁଟା ବିକାଶ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଯେଉଁଟା ବିକାଶ ଘଟିଛି, ସେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପିଇବା ପାଣି କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ କରାହେଇଛି, ତାକୁ ପାଥେୟ କରି ତା ବାବଦରେ ଲୋକଙ୍କ ସାଙ୍ଗରେ ଆଲୋଚନା କରି ଆମେ ଭୋଟକୁ ଯାଉଛୁ। ଭୋଟ ମାନେ ସମ୍ବନ୍ଧରେ ଆଶୀର୍ବାଦ କରିବା ପାଇଁ ଲୋକଙ୍କୁ ବୁଝାଉଛୁ ଏବଂ ଲୋକ ନିଶ୍ଚିତ ଭାବରେ ତାକୁ ଗ୍ରହଣ ବି କରୁଛନ୍ତି। ଯାହା ଯାହା ସବୁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ତାଙ୍କ ଅଙ୍ଗେ ଲିଭେଇଛନ୍ତି, ତାଙ୍କ ଗାଁରେ ସେସବୁ ଅଛି, ମାନେ କାର୍ଯ୍ୟକ୍ରମ ପହଞ୍ଚିଛି। ତେଣୁ ଲୋକଙ୍କର ସମର୍ଥନ ପ୍ରବଳ ଭାବରେ ଅଛି ଆମ ସପକ୍ଷରେ। ତେଣୁ ଶଙ୍ଖ ଚିହ୍ନ, ଘରେ ଘରେ ଶଙ୍ଖ କି ସମସ୍ତଙ୍କର ମନରେ ଯେଉଁ ବିଜୁ ଜନତା ଦଳ ପ୍ରତି ଯେଉଁ ଆଗ୍ରହ, ଏଇଟା ପରିଲକ୍ଷିତ ହେଉଛି ଏବଂ ବହୁ ପରିମାଣରେ ପରିଲକ୍ଷିତ ହେବ, ଯେଉଁଟାକି ଭୋଟରେ ସେଇଟା ରୂପାନ୍ତରିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭାରତବର୍ଷରେ ଏଇ ଗୋଟେ ଇତିହାସ ନିଶ୍ଚିତ ଭାବରେ ସୃଷ୍ଟି କରିବେ। ତେଣୁ ଯାହା ଜଣାପଡ଼ିଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର, କେବଳ ଭୋଟ ଗଣତି ବାସି ଦିନ ହିଁ ଜଣା ମାନେ ଡିକ୍ଲେୟାର ହେଇଯିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକ ସମସ୍ତେ ମନ ସ୍ଥିର କରିସାରିଲେଣି।
ବୀରମହାରାଜପୁରରେ ବିଜୟ ବିଜେପି ପାଇଁ ପାଲଟିଛି ସ୍ୱପ୍ନ। ବିଜେଡିକୁ ଟକ୍କର ଦେବା ଭଳି ନେତା ସାମ୍ନାକୁ ଆସିନାହାନ୍ତି। ତଥାପି ଗତ ଦୁଇଟି ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି ଦଳ। ବିଜେଡିକୁ ଟକ୍କର ଦେଇ ଦ୍ୱିତୀୟରେ ରହୁଛି। ଭୋଟ ହାର ବଢୁଛି। ଗତଥରର ବିଜେପି ପ୍ରାର୍ଥୀ ରଘୁନାଥ ଜଗଦଲ୍ଲା ସ୍ୱଳ୍ପ ଭୋଟରେ ହାରିଥିଲେ। ଚଳିତ ନିର୍ବାଚନ ପାଇଁ ପୁଣି ଥରେ ରଘୁନାଥଙ୍କୁ ରିପିଟ୍ କରିଛି ଦଳ। ରଘୁନାଥ ମଧ୍ୟ ଶଙ୍ଖଗଡ଼ରେ ପଦ୍ମ ଫୁଟାଇବେ ବୋଲି ଆଶାବାଦୀ ଅଛନ୍ତି।
ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ବିଭିନ୍ନ ଯୋଜନା ମାନଙ୍କରେ ଲୋକଙ୍କର ସାହାଯ୍ୟ କରିବାରେ ଲାଗିଛନ୍, ଗରିବ ଲୋକଙ୍କୁ ସୁବିଧା ସୁଯୋଗ ଦଉଛନ୍ ଆଉ ବିଭିନ୍ନ ଯୋଜନା ମାଧ୍ୟମରେ ସେ ଲୋକ ତାଙ୍କୁ ବହୁତ ଆଦୃତ ହେଇଛନ୍। ତ ସେମିତିଆ ଓଡ଼ିଶାରେ କିନ୍ତୁ ସେ ସୁବିଧା ସୁଯୋଗ ମିଳିପାରୁନାହିଁ। ତ ଲୋକମାନେ ଏବେ ନିଷ୍ପତ୍ତି ନେଇସାରିଛନ୍ ଯେ ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ମୋତେ ସେ ଆଶୀର୍ବାଦ କରୁଛନ୍ ଆଉ ଆମର ଓଡ଼ିଶାରେ ବିଜେପି ସରକାର ହେବା ଆଉ ଡବଲ ଇଞ୍ଜିନ୍ ସରକାରରେ ଭାରତ ବିଶ୍ୱର ଗୁରୁ ହେବା ଏବଂ ବିଶ୍ୱଗୁରୁ ହେଇକରି ସେ ପୃଥିବୀରେ ଅଲଗାମାନଙ୍କୁ ସେ ଏଇ ମାର୍ଗରେ ଚଲବାର୍ ଲାଗି ସେ ଉପଦେଶ ଦେବେ। କ'ଣ ଗାଁକେ ଗାଁ ବୁଲବା ଦ୍ୱାରା ପ୍ରଥମତଃ ମୁଇଁ ଲୋକମାନଙ୍କର ପାଖକେ ଯାଉଛେଁ, ଲୋକମାନେ ମୋତେ ଚିହ୍ନବା ପରିଚୟ ହେବାର ସୁଯୋଗ ପାଉଛନ୍। ସେକେଣ୍ଡ ଜିନିଷ ହେଲା, ନରେନ୍ଦ୍ର ମୋଦି ଯେନ୍ ଯୋଜନା ମାନେ କରିଛନ୍, ସେଟା ଲୋକମାନଙ୍କର ପାଖକେ ତାର ପହଞ୍ଚି ନାଇଁ ପାରୁଛେ, ଲୋକମାନଙ୍କ ପାଖରେ ସେଇ ଇନଫର୍ମେସନ୍ ନାଇଁନ। ମୋଦିଙ୍କର ସବୁବେଳେ ଲୋକଙ୍କର ଜନହିତରେ ଲାଗିଛେ ଆଉ ମୁଇଁ ତାଙ୍କୁ ବିଶ୍ୱାସ ଦଉଛେ ଯେ ମୁଇଁ ଆପଣମାନଙ୍କର ଅଞ୍ଚଳର ସେବା କର୍ମି, ମୋର ଉପରେ ବିଶ୍ୱାସ ରଖୁନ୍।
1995ରେ ଶେଷ ଥର ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ। ଦଳର ଭୋଟ ହାର ଧୀରେ ଧୀରେ କମୁଛି। ଏବେ ପ୍ରାର୍ଥୀ ପରିବର୍ତ୍ତନ କରି ନୂଆ ଏକ୍ସପେରିମେଣ୍ଟ କରିଛି ଦଳ। ମଇଦାନକୁ ଓହ୍ଲାଇଛନ୍ତି ପ୍ରଦୀପ ସେଠୀ। କଂଗ୍ରେସର କର୍ମୀରୁ ଏବେ କଂଗ୍ରେସ ନେତା। ପ୍ରଥମ ଥର ବିଧାୟକ ଭାବେ ଲଢୁଛନ୍ତି। ପ୍ରାୟ 3 ଦଶନ୍ଧି ପରେ କଂଗ୍ରେସକୁ ତାର ଗଡ଼ ଫେରାଇବେ ବୋଲି ଆଶାବାଦୀ ଅଛନ୍ତି।
ସବୁ କଥାକେ ନେଇକରି ଆମେ ଲୋକଙ୍କର ପାଖକେ ଯାଉଛୁ ଏବଂ ଲୋକଙ୍କୁ ବୁଝାଉଛୁ। ଲୋକମାନେ ବି ଜାଣିଲେନ ଆର୍ ଏଥର କଂଗ୍ରେସକେ ହିଁ ଲୋକ ପସନ୍ଦ କରୁଛନ୍। ବୀରମହାରାଜପୁର ଅଞ୍ଚଳରେ ପିଇବା ପାଣି ଗୋଟେ ବଡ଼ ସମସ୍ୟା। ମୁଁ ଯେନ୍ ଗାଁକେ ଯାଉଛେଁ, କେନ୍ସିନ ୱାଟର ସପ୍ଲାଏ ଚଲବାର୍ ନାହିଁ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସାରିଛନ୍। ପ୍ରତ୍ୟେକ ଗାଁର ଲୋକ କମ୍ପ୍ଲେନ୍ କରୁଛନ୍ ଯେ ଆମେ ପାଣି ଟିକେ ପିଇ ନାଇଁ ପାରବା। ମୌଳିକ ସମସ୍ୟା ଲୋକମାନଙ୍କର ଯେନ୍ଟା ଅଛି, ତାହାକେ ନେଇକରି ଯିମୁ। ଡାକ୍ତରଖାନାରେ ଡାକ୍ତର ନାଇଁନ, ସ୍କୁଲରେ ଶିକ୍ଷକ ନାଇଁନ, ବହୁତ କିଛି ଅଛି କହେମୁ କାଣା, ସରକାର ସବୁଥିରେ ବିଫଳ। ଏସବୁ ଜିନିଷକେ ନେଇକରି ଆମେ ଲୋକଙ୍କ ପାଖକେ ଯାଉଛୁ।
ବୀରମହାରାଜପୁର ବାଜି ମାରିବାକୁ ତିନି ପ୍ରାର୍ଥୀ ତୈୟାର। ବିଜୟ ବାନା ଉଡ଼ାଇବାକୁ ପୂର୍ଣ୍ଣ ପ୍ରସ୍ତୁତି କରୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ପୂର୍ବ ନିର୍ବାଚନଗୁଡ଼ିକ ଏକତରଫା ଥିବାବେଳେ ଏଥର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଏହି ସମୟରେ ତ ବିଭିନ୍ନ ଦଳର ଯେଉଁମାନେ ଲଢ଼େଇ କରୁଛନ୍, ସେମାନେ ବହୁତ ସୁନ୍ଦର ସୁନ୍ଦର କଥା କହିକିରି ଆକୃଷ୍ଟ କରୁଛନ୍, ସମସ୍ତଙ୍କୁ ଚେଷ୍ଟା କରୁଛନ୍। କିନ୍ତୁ ଯୁଗ ପରିବର୍ତ୍ତନ ହେଉଛି। ଗଲା 5 ବର୍ଷ, ଏଇ 5 ବର୍ଷ ଦେଖିଲେ ଲୋକ ବହୁତ ସଚେତନ ହେଲେନ ଆଉ ସମସ୍ତଙ୍କର ଯିଏ ଯାହା ପ୍ରତିଶ୍ରୁତି ଦେଉଛି ତାହାକେ ଭଲକି ଅନୁଧ୍ୟାନ କରୁଛନ୍ ସମସ୍ତେ। ଆଉ ସମସ୍ତେ ଠିକଣା ସମୟରେ ଠିକ୍ ହିସାବରେ ନିଷ୍ପତ୍ତି ନେବେ ଆର୍ ଠିକ୍ ଲୋକକେ ହିଁ ଭୋଟ ଦେବେ।
ବର୍ତ୍ତମାନ କିଛି ଅଞ୍ଚଳର ଡେଭଲପମେଣ୍ଟ କାମ ନାହିଁ। ଏଠି ବୀରମହାରାଜପୁରରେ ପରିସ୍ରାଗାରଟେ ନାହିଁ, ଶୌଚାଳୟଟେ ନାହିଁ, ପିଇବା ପାଣି ଟ୍ୟାପ୍ଟେ ନାହିଁ। ଲୋକଙ୍କର ବହୁତ ଅସୁବିଧା ହେଉଛି। ବାହାର ଲୋକ ଆସିକିରି ଏଠି ନେତା ହେଉଛନ୍ତି। ଏଠିକେ ଲୋକ ଆଉ ଚାହୁଁନାହାନ୍ତି। ଏବେ ଲୋକ ଚାହୁଁଛନ୍ତି ଆମର ଅଞ୍ଚଳର ଲୋକାଲ ନେତା ଯିଏ ହେବ ତାକୁ ଆମେ ଦେବୁ।
ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଗୋଟେ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଆଉ ଏଥିଲାଗି ପ୍ରମୁଖ ନିର୍ବାଚନ ମଣ୍ଡଳୀ କୁହାଯାଏସି, କାରଣ ଏଇନା ବୀରମହାରାଜପୁରର ଯେନ୍ ରହିଛନ୍ ବିଜେଡ଼ିର ବିଧାୟକ ଯିଏ ଅଛନ୍ ପଦ୍ମନାଭ ବେହେରା, ଏ ନିର୍ବାଚନରେ ବି ସେ ପ୍ରାର୍ଥୀ ହେଇଛନ୍ ଆଉ ସେ କ୍ରମାଗତ ଭାବରେ ଏନୁ ଜିତି ଆସୁଛନ୍। ତେଣୁ ଯାଇକି ବୀରମହାରାଜପୁରକେ ବିଜେଡ଼ିର ଗୋଟେ ଗଡ଼ କୁହାଯାଏସି। ବିଜେପିରୁ ଯେ ଗତ ଥର ପ୍ରାର୍ଥୀ ଥିଲେ ତାଙ୍କୁ ଦଳ ରିପିଟ୍ କରିଛି ଏବଂ କଂଗ୍ରେସ ଗୋଟେ ନୂଆ ମୁହଁ ଦେଇଛି। ଏବଂ କଂଗ୍ରେସ ଯେନ୍ ନୂଆ ମୁହଁ ଦେଇଛି ଯେ ବୀରମହାରାଜପୁରର ତିନିଟା ବ୍ଲକ ବୀରମହାରାଜପୁର, ଉଲୁଣ୍ଡା, ବିନକାକେ ନେଇ ହେଇଛି। ଯେହେତୁ ବିନକାର ଜଣେ ପ୍ରାର୍ଥୀ ଏଇ ବର୍ଷ କଂଗ୍ରେସରୁ ପାଇଛି, ତ ନିହାତି ଭାବରେ ଆଞ୍ଚଳିକତାର କିଛି ରହିବା ବିନକା ଅଞ୍ଚଳରେ। ଏବଂ ବିଜେଡ଼ି ତିନି ତିନି ଥର ଜିତିଲା ପରେ ତାର ଗୋଟେ ସେ ଯେନ୍ ନିର୍ବାଚନରେ ଯେମିତି ଉତରୁଛି, ବିଜେପି କାଁ କରୁଛି, 2 ନମ୍ବର ଥର ଯେନ୍ ପ୍ରାର୍ଥୀକୁ ଉତରେଇଛି, ସେମାନେ ମଧ୍ୟ କିଛି ଜୋସ୍ରେ ଅଛନ୍। ଏବଂ ଦେଖମା, ବିଗତ ନିର୍ବାଚନ ମାନଙ୍କରେ ବିଜେଡ଼ିର ଭୋଟ ହାର କମିଛେ ଏବଂ ବିଜେପିର ଭୋଟ ହାର ବଢ଼ିଛେ। ତେଣୁ ବିଜେପି ମଧ୍ୟ ଗୋଟେ ଆଶା କରିଛେ ଯେ ନିର୍ବାଚନରେ ସେ ଜିତବାକେ ଆଶା ରଖିଛି। ଏବଂ କଂଗ୍ରେସ ଇନେ ବିଜେପି ଏବଂ ବିଜେଡ଼ିର ଭିତରେ ତାର ଭିତରୁ ଫାଇଦା ନେବାର ଲାଗି କଂଗ୍ରେସ ଜଗି ବସିଛେ।
ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ଦଳ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ବେଳେ ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ୟମ। କିଏ ହାତେଇବ ବୀରମାଟି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ, ତାହା ଜନତା ଜନାର୍ଦ୍ଦନ ହିଁ କହିବେ। ତେବେ ସମୟକୁ ଅପେକ୍ଷା, କିଏ ହେବ ବୀରମାଟି ବୀରମହାରାଜପୁରର ବୀର? ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।